ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ଭିନ୍ନ ସ୍ୱାଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟି ରଚନା କରିଛନ୍ତି ଅଧ୍ୟାପିକା ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀ। ହଁ ଶ୍ରୋତା ବନ୍ଧୁ, କାହାଣୀଟି ଆମ ସମୟର ଘଟୁଥିବା କିଛି ନିଛକ ସତ୍ୟ ଘଟଣାର ଅବିକଳ ପ୍ରତିଫଳନ। ସନାତନ ବାବୁ ଆଉ ସୁଜାତା ଦେବୀ ବୟସର ଅପରାହ୍ନରେ ଦୁଇ ପୁଅଙ୍କୁ ପାଖରେ ନ ପାଇ ନିଃସଙ୍ଗ ଜୀବନ ଜିଉଥାନ୍ତି। ଆଉ ଏତିକି ବେଳେ ବିକାଶ ନାମକ ଜଣେ ଶାନ୍ତ ସରଳ ଯୁବକ ସହ ସାକ୍ଷାତ ହୁଏ। ସମ୍ପର୍କର ବନ୍ଧନ ଏତେ ମଜବୁତ ହୋଇଯାଏ ଯେ ନିଜର ରକ୍ତ ସମ୍ପର୍କଠୁ ବି ଅଧିକ ଲାଗେ। ହେଲେ କାହାଣୀରେ ଆଗକୁ କ'ଣ ହେଲା ଶୁଣିବା ପାଇଁ ଆଶା ଗଳ୍ପଟିର ଶେଷ ଯାଏଁ ଧୈର୍ଯ୍ୟର ସହିତ ଆପଣ ନିଶ୍ଚିତ ଶୁଣିବାକୁ ଚେଷ୍ଟା କରିବେ। ଆଉ ଯଦି ଆମ ଗଳ୍ପଟି ମନକୁ ପାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ରକ୍ତ ସମ୍ପର୍କ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ଆଶ୍ଚର୍ଯ୍ୟଚକିତ ନୟନରେ ବିକାଶର ମୁହଁକୁ ଚାହିଁ ରହିଲେ ସନାତନ ବାବୁ ଏବଂ ସେ ଯାହା କିଛି ବଖାଣି ଯାଉଥିଲା ତାକୁ ମନେ ମନେ ବିଶ୍ଳେଷଣ କରୁଥିଲେ ସେ। ମନ ଗହନରେ ଉଙ୍କି ମାରିଥିଲା ପ୍ରଶ୍ନ ପରେ ପ୍ରଶ୍ନ, ସତରେ ଏମିତି କ'ଣ ହୋଇପାରେ? ଏହା କ'ଣ ସମ୍ଭବ? ପୁଣି ଭାବୁଥିଲେ, ହଁ, କାହିଁକି ନୁହେଁ, ଆଜିର ଆଧୁନିକ ଯୁଗରେ ସବୁ କଥା ସମ୍ଭବ। ବିକାଶ ପ୍ରାୟ 22-23 ବର୍ଷ ବୟସର ଜଣେ ନମ୍ର ଭଦ୍ର ମେଳାପି ପରୋପକାରୀ ପିଲାଟିଏ। ପ୍ରାୟ ପ୍ରତିଦିନ ପ୍ରାତଃ ଭ୍ରମଣ ସମୟରେ ଭେଟ ହୁଏ ତା ସହିତ। ଧୀରେ ଧୀରେ ତା ସ୍ନେହ ରୂପକ ରଜ୍ଜୁରେ ଏକ ପ୍ରକାର ବନ୍ଧନରେ ବାନ୍ଧି ହୋଇଗଲେ ସନାତନ ବାବୁ। ସମୁଦ୍ରର ଗଭୀରତମ ପ୍ରଦେଶକୁ ଗତି କଲାବେଳେ ଗେଣ୍ଡା ଶାମୁକାମାନଙ୍କୁ ଆଡ଼େଇ ଦେଇ ଆଗେଇ ଯିବା ସମ୍ଭବ, ମାତ୍ର ଥରେ ଯଦି ଅକ୍ଟୋପସର ହାବୁଡ଼ରେ ପଡ଼ିଗଲ ନା, ତେବେ କଥା ସରିଲା। ତାର ଶକ୍ତ ବେଷ୍ଟନୀରୁ ନିଜକୁ ମୁକୁଳେଇ ଆଗକୁ ବଢ଼ିବା ଖୁବ୍ କଷ୍ଟକର। ଏଇ ବିକାଶର ସ୍ନେହ ରଜ୍ଜୁଟା ଠିକ୍ ସେଇ ଅକ୍ଟୋପସର ଶକ୍ତ ବାହୁ ବେଷ୍ଟନୀ ପରି ଦୃଢ଼ ଥିଲା। ଏହି ଅଳ୍ପ କିଛି ମାସର ଦେଖା ସାକ୍ଷାତ ମଧ୍ୟରେ ଏକ ପ୍ରକାର ନିବିଡ଼ତା ଅବା ଆତ୍ମୀୟତା ଗଢ଼ି ଉଠିଥିଲା ତା ସହିତ। ସାର୍ ଡାକରୁ ଏବେ ମଉସା ଡାକକୁ ପରିବର୍ତ୍ତନ ହୋଇଯାଇଛି ସେମାନଙ୍କ ସମ୍ପର୍କ। ପ୍ରଥମ ଦେଖାରେ ହିଁ ଖୁବ୍ ନିଜର ଆଉ ଖୁବ୍ ଆପଣାର ଲାଗିଥିଲା ସେ। ପ୍ରତିଦିନ ତା ସହିତ କିଛି କ୍ଷଣ ଦୁଃଖ ସୁଖ ନ ବାଣ୍ଟିଲେ ଦିନଟା କେମିତି ଖାଲି ଖାଲି ଲାଗେ ତାଙ୍କୁ। ବିକାଶ ସହିତ ନିଜର ଦୁଃଖ ସୁଖ ବାଣ୍ଟିବାରେ କୌଣସି ସଙ୍କୋଚ ନଥିଲା ସନାତନ ବାବୁଙ୍କର, ବରଂ ମନଟା ଖୁବ୍ ହାଲକା ହୋଇଯାଏ। ସ୍ୱଳ୍ପ ବୟସ ହେଲେ ମଧ୍ୟ ଜୀବନର ବାସ୍ତବ ଛବିକୁ ଠିକ୍ ଚିହ୍ନିଥିଲା ସେ। ସେଥିପାଇଁ ତ ତାର ପ୍ରତିଟି କଥା ଭିତରେ ଲୁଚି ରହିଥାଏ ଜୀବନର ଗୂଢ଼ ତତ୍ତ୍ୱ। ଯେତେବେଳେ ବି ସେ ଅତୀତର ତିକ୍ତ ସ୍ମୃତିରାଜିକୁ ନେଇ କ୍ଷତାକ୍ତ ହୁଅନ୍ତି, ସେତେବେଳେ ତାର କେଇପଦ କଥା ତାଙ୍କ ଶୁଷ୍କ ଜୀବନରେ ପ୍ରାଣର ସଞ୍ଚାର କରେ। ଯଦି ଆପଣ ଅତୀତରୁ କିଛି ଖୋଜିବାକୁ ଚାହୁଁଛନ୍ତି, ତେବେ ଆପଣ ସେଇ ମୁହୂର୍ତ୍ତକୁ ଖୋଜନ୍ତୁ ଯେଉଁଥିରେ ଆପଣ ଖୁସି ଥିଲେ। ଆଉ ବେଳେବେଳେ ଦାର୍ଶନିକଙ୍କ ପରି ଯୁକ୍ତି ବି ବାଢ଼େ, ଯାହାକୁ କେହି ପରିବର୍ତ୍ତନ କରିପାରିବେନି ତାକୁ ସମୟ ହିଁ ପରିବର୍ତ୍ତନ କରିଦେଇପାରେ। ବିକାଶ ସହିତ ଏତେ ନିବିଡ଼ତା ସତ୍ତ୍ୱେ ତାର ବ୍ୟକ୍ତିଗତ ଜୀବନ ସମ୍ପର୍କରେ କେବେ ମୁଣ୍ଡ ପୁରାନ୍ତିନି ସନାତନ ବାବୁ। ସେ ଏହାକୁ ନିଜର ନୀତି ଆଦର୍ଶର ବିରୋଧୀ ବୋଲି ମନେ କରନ୍ତି। ତେବେ ଏତିକି ଜାଣିଛନ୍ତି ଯେ ବିକାଶ କେଉଁ ଏକ ସଂସ୍ଥାରେ ବର୍ତ୍ତମାନ କାର୍ଯ୍ୟରତ। ପିଲାଟି ଦିନରୁ ପିତୃ ମାତୃହୀନ, ସମ୍ପର୍କୀୟମାନଙ୍କ ଦ୍ୱାରା ଲାଳିତ ପାଳିତ, ଜୀବନର ନିଷ୍ଠୁର ବାସ୍ତବତାକୁ ଖୁବ୍ ନିକଟରୁ ଅନୁଭବ କରି କରି ସେ ଜାଣିପାରିଛି ଯେ ଜୀବନଟା ଏକ ଛାଇ ଆଲୁଅର ମିଛ ଲୁଚକାଳି ଖେଳ। କାହା ପାଇଁ ଉପଭୋଗର ପଶାପାଲି ତ ଆଉ କାହା ପାଇଁ ଭାଗ୍ୟର ସାପ ସିଡ଼ି ଖେଳ। ଏବେ ଦିନେ କଥା ଛଳରେ ବିକାଶ କହିଲା, ମଉସା, ମୁଁ ଟିକେ ଆପଣଙ୍କ ଘରକୁ ଯାଇପାରିବି କି? କିଛି କଥା ଥିଲା। ଟିକେ ଆଶ୍ଚର୍ଯ୍ୟ ହେଲେ ସନାତନ ବାବୁ। ଏମିତି କେଉଁ କଥା କହିବାକୁ ଚାହୁଁଛି ସେ? ହେଲେ ମନର ଭାବନା ମନରେ ରଖି ତାକୁ ଆକୁଣ୍ଠିତ ଚିତ୍ତରେ ନିଜ ଘରକୁ ନିମନ୍ତ୍ରଣ କଲେ ସେ। ଆଜି ବିକାଶ ତାଙ୍କ ସମ୍ମୁଖ ସୋଫାରେ ବସି ତା ଆସିବାର ଅଭିପ୍ରାୟ ବଖାଣି ଚାଲିଥିଲା।
ଆଉ ଯାହାକୁ ଶୁଣିବା ପରେ ସନାତନ ବାବୁଙ୍କ ଅସହାୟ ମନଟା ଦରଣ୍ଡି ବୁଲୁଥିଲା ତାଙ୍କ ଅତୀତ ଜୀବନର ସ୍ୱପ୍ନମୟ କୋମଳତା ଏବଂ ଜୀବନର ବାସ୍ତବତା ମଧ୍ୟରେ ଥିବା ପାର୍ଥକ୍ୟକୁ। ଆଜି ଜୀବନର ପ୍ରାନ୍ତ ଭାଗରେ ଦଣ୍ଡାୟମାନ ହୋଇ ଜୀବନର ଆଦ୍ୟ ଭାଗକୁ ନଜର ପକଉ ପକଉ ଆଖି ସାମ୍ନାରେ ଉଦ୍ଭାସିତ ହେଉଥିଲେ କେତୋଟି ଛବି। ସେ ଛବିମାନଙ୍କ ମଧ୍ୟରେ ଥିଲେ ସେ ନିଜେ ସନାତନ ଦାସ, ଯାହାଙ୍କର ପେସା ଓ ନିଶା ଥିଲା ଶିକ୍ଷକତା। ଧର୍ମପତ୍ନୀ ସୁଜାତା, ଦୁଇ ପୁତ୍ର ସ୍ୱରାଜ ଓ ସଂକେତ। ଜଣେ ଆଦର୍ଶ ଶିକ୍ଷକ ଭାବରେ ଖୁବ୍ ନାମ ଡାକ ଥିଲା ସନାତନ ବାବୁଙ୍କର। ନିଜ ହାତରେ ଗଢ଼ି ତୋଳି ମଣିଷ କରିଛନ୍ତି ଅନେକ ଛାତ୍ରଛାତ୍ରୀ। ସେହି ଶିକ୍ଷକ ଜୀବନର ସ୍ୱଳ୍ପ ରୋଜଗାର ମଧ୍ୟରେ ଲୁଚି ରହିଥିଲା ନିଜ ଦୁଇ ପୁତ୍ରଙ୍କୁ ବଡ଼ ମଣିଷ କରିବାର ଏକ ବିରାଟ ଅଭିଳାଷ ବା ସ୍ୱପ୍ନ। ତେବେ ସେମାନଙ୍କୁ ବଡ଼ ମଣିଷ କରିବା ଚକ୍କରରେ ସେମାନଙ୍କୁ ସେ ବଡ଼ ମଣିଷ ଆଉ ଭଲ ମଣିଷ ମଧ୍ୟରେ ଥିବା ପାର୍ଥକ୍ୟକୁ ଶିକ୍ଷା ଦେବାକୁ ଯେମିତି ଭୁଲି ଯାଇଥିଲେ। ବଡ଼ ମଣିଷ ସହିତ ସେମାନେ ହୋଇଗଲେ ଟଙ୍କା ମଣିଷ। ଟଙ୍କା ପଛରେ ଧାଇଁ ଧାଇଁ ସେମାନେ ଭୁଲିଗଲେ ନିଜ ଦେଶ, ନିଜ ଗାଁ, ସର୍ବୋପରି ନିଜ ବୃଦ୍ଧ ପିତାମାତାଙ୍କୁ। ସେମାନେ ଏବେ ସଫ୍ଟୱେର୍ ଇଞ୍ଜିନିୟର, ଜଣେ ନାଇଜେରିଆରେ ଆଉ ଜଣେ ଜର୍ମାନରେ ଅବସ୍ଥାପିତ। ବିଦେଶୀ ଝିଅଙ୍କୁ ବିବାହ କରି ସେଠିକାର ନାଗରିକତ୍ୱ ମଧ୍ୟ ଗ୍ରହଣ କରିସାରିଛନ୍ତି। ନିଜ ଦେଶକୁ ଫେରିବା ଏବେ ବି ପ୍ରଶ୍ନବାଚୀ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ ସନାତନ ବାବୁଙ୍କର। ସେମାନଙ୍କ ଉପରୁ ସବୁ ପ୍ରକାର ଆସ୍ଥା ବିଶ୍ୱାସ ହରାଇ ସାରିଛନ୍ତି ସେ। ତେବେ ବେଳେବେଳେ ସୁଜାତାଙ୍କ ଉଦାସ ଚେହେରାଟା ଖୁବ୍ କଷ୍ଟ ଦିଏ ତାଙ୍କୁ। ହଠାତ୍ ବିକାଶର ଡାକରେ ପ୍ରକୃତିସ୍ଥ ହେଲେ ସନାତନ ବାବୁ। ବିକାଶ ପଚାରୁଥିଲା, କ'ଣ ଭାବୁଛନ୍ତି ମଉସା? ମୁଁ ଯାହା କହିଲି ବୁଝିପାରିଲେ ତ? ଉଦାସ ଚକ୍ଷୁରେ ନିରସିଆ ହସଟିଏ ହସି ଧର୍ମପତ୍ନୀ ସୁଜାତାଙ୍କୁ ହାତ ଠାରି ପାଖକୁ ଡାକିଲେ ସନାତନ ବାବୁ। ଆଉ ବିକାଶ ଆଡ଼କୁ ଚାହିଁ କହିଲେ, ତୁମେ ଯାହା କହିଲ ବିକାଶ, ମୁଁ ସବୁ ଶୁଣିଲି, କିନ୍ତୁ ତୁମ ମାଉସୀ ବି ଶୁଣିବା ଦରକାର ନା? ତୁମେ ଆଉଥରେ ପୁନର୍ବାର ବୁଝେଇ କହିବାରେ କିଛି ଆପତ୍ତି ଅଛି କି? ଠିକ୍ ସେତିକି ବେଳେ ହାତରେ 3 କପ୍ ଚା ଆଉ କିଛି ବିସ୍କୁଟ ଧରି ପାଖରେ ଆସି ବସି ପଡ଼ିଲେ ସୁଜାତା ଦେବୀ। କିଛି ଆପତ୍ତି ନାହିଁ ମଉସା, ମୁଁ ଆଉଥରେ ବୁଝେଇଦେବି, ନୀରବରେ କହିଲା ବିକାଶ। ଉଭୟଙ୍କ ଉପରେ ଟିକେ ନଜର ପକାଇ ଛେପ ଢୋକି ଢୋକି ନିଜ କଥାର ପୁନରାବୃତ୍ତି କରିବା ଆରମ୍ଭ କଲା ବିକାଶ। ମୁଁ ଏବେ ଯାହା ଆପଣମାନଙ୍କୁ କହିବାକୁ ଯାଉଛି ସେ କଥା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏହା ଆଜିର ଆଧୁନିକ ସମାଜର ବାସ୍ତବ ଚିତ୍ର। ମୁଁ ଯେଉଁ ସଂସ୍ଥାରେ କାର୍ଯ୍ୟ କରେ ତାର ନାମ ହେଲା ରକ୍ତ ସମ୍ପର୍କ। ଏପରି ନାମକରଣ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, ହେଲେ ଏପରି ନାମକରଣର ଯଥାର୍ଥତା ରହିଛି। ଆପଣଙ୍କ ରକ୍ତ ସମ୍ପର୍କ ଆପଣଙ୍କ ପାଇଁ ଯାହା ନ କରିବେ ସେହି କାର୍ଯ୍ୟ ଆମ ସଂସ୍ଥା କରିବା ପାଇଁ ବଦ୍ଧପରିକର। ଏସବୁ କହିଲା ବେଳେ ମୋତେ କଷ୍ଟ ହେଉଛି, କିନ୍ତୁ ଏକଥା ସତ୍ୟ ଯେ ଆଜି ଆମ ଦେଶରେ ଅନେକ ବୃଦ୍ଧ ପିତାମାତା ଜୀବନର ଅପରାହ୍ନରେ ଖୁବ୍ ଅସହାୟ, ନିଃସହାୟ ଓ ନିଃସଙ୍ଗ ଜୀବନ ବିତାଉଛନ୍ତି। ତେଣୁ ଆମ ସଂସ୍ଥା ସ୍ଥିର କରିଛି ଏଇଭଳି ନିଃସଙ୍ଗ ପିତାମାତାଙ୍କ ମହାପ୍ରୟାଣ ପରର ସମସ୍ତ କାର୍ଯ୍ୟ ନିଜ ହାତରେ କରିବ, ଦାହ ସଂସ୍କାର ଠାରୁ ଆରମ୍ଭ କରି ଅସ୍ଥି ବିସର୍ଜନ ପର୍ଯ୍ୟନ୍ତ। ଏମିତିକି ମୃତ୍ୟୁ ପରେ ଯଦି କାହାର କୌଣସି ସ୍ୱତନ୍ତ୍ର ଇଚ୍ଛା ଥାଏ, ଯେମିତିକି ଅଙ୍ଗଦାନ ଅବା ଆଉ କିଛି, ତାହାକୁ ମଧ୍ୟ ଆମ ସଂସ୍ଥା ପୂରଣ କରିବା ପାଇଁ ବଦ୍ଧପରିକର। ମାତ୍ର 50,000 ଟଙ୍କା ଦେୟ ମାଧ୍ୟମରେ ନିଜର ନାମଟିକୁ ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ସବୁଠାରୁ କଷ୍ଟଦାୟକ କଥା ହେଲା, ଅନେକ ପଞ୍ଜୀକରଣ ବିଦେଶରେ ଅବସ୍ଥାନ କରୁଥିବା ସନ୍ତାନମାନେ ହିଁ ତାଙ୍କ ବୃଦ୍ଧ ପିତାମାତାଙ୍କ ପାଇଁ କରାଉଛନ୍ତି। ଆମ ପାଖକୁ ପ୍ରାୟ ପ୍ରତିଦିନ 10ରୁ 15ଟି ପଞ୍ଜୀକରଣ ପାଇଁ ଅନୁରୋଧ ଆସୁଛି। ବିକାଶର କଥା ଶେଷ ବେଳକୁ କେମିତି ଗୋଟେ ଭୟଙ୍କର ନୀରବତା ଖେଳେଇ ଦେଇଥିଲା। କାହିଁକି କେଜାଣି ଆଜି ପ୍ରଥମ ଥର ନିଜକୁ ତାକୁ ଦୋଷୀ ଦୋଷୀ ମନେ ହେଉଥିଲା। ପରିବେଶକୁ ହାଲକା କରିବାକୁ ଯାଇ ଜୋରେ ଜୋରେ ହସି ଉଠିଲେ ସନାତନ ବାବୁ। ଆଉ ସୁଜାତା ଦେବୀଙ୍କ ଆଡ଼କୁ ଚାହିଁ ପଚାରିଲେ, କ'ଣ କହୁଛ ସୁଜାତା, ନାମ ପଞ୍ଜୀକରଣ କରିବା? ସ୍ୱାମୀଙ୍କ ମୁହଁକୁ ଚାହିଁ କ'ଣ ଉତ୍ତର ଦେବେ ଜାଣିପାରୁନଥିଲେ ସୁଜାତା ଦେବୀ। ନୀରବରେ ସମ୍ମତି ଜଣେଇଲେ ଆଉ ଆଖିରୁ ବହି ଚାଲିଥିଲା ଧାର ଧାର ଅଶ୍ରୁ। ପଞ୍ଜୀକରଣ ଫର୍ମରେ ନିଜ ନିଜ ନାମ ଦସ୍ତଖତ କରୁ କରୁ ବୋଧହୁଏ ଦୁଇ ଜଣଙ୍କ ମନରେ ସେ ଗୋଟିଏ ଭାବନା ଥିଲା ଯେ ମୃତ୍ୟୁ ପୂର୍ବରୁ ନ ମିଳିଲା ନାହିଁ, ଅନ୍ତତଃ ମୃତ୍ୟୁ ପରେ ତ ଶାନ୍ତି ଟିକେ ମିଳିବ। ନୀରବରେ ବିକାଶ ସେମାନଙ୍କୁ ଚାହିଁ ରହିଥିଲା।
ଶୁଣୁଥିଲେ ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଗଳ୍ପ ରକ୍ତ ସମ୍ପର୍କ। ବଡ଼ ମଣିଷ କରିବାକୁ ଚାହିଁ ଦୁଇ ପୁଅକୁ କିନ୍ତୁ ଭଲ ମଣିଷ କରିବା କଥା ଭୁଲିଗଲେ ସନାତନ ବାବୁ ଆଉ ସୁଜାତା ଦେବୀ। ସମୟ ଏମିତି ଆସି ପହଞ୍ଚିଲା, ବିକାଶର ପ୍ରସ୍ତାବ ଅନୁସାରେ ମୃତ୍ୟୁ ପରର ସମସ୍ତ କାର୍ଯ୍ୟ ରକ୍ତ ସମ୍ପର୍କ ପରି ଏକ ଅନୁଷ୍ଠାନ ଦ୍ୱାରା କରିବା ପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିଲା। ସତରେ ଏ ହେଉଛି ଆଜିର ବାସ୍ତବତା। ରକ୍ତର ସମ୍ପର୍କ ଆଜି ମଳିନ ପଡ଼ିଯାଉଥିବା ବେଳେ ଏଭଳି କିଛି ସଂସ୍ଥାର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଜିର ଏହି ଗଳ୍ପରେ ନିଶ୍ଚିତ ଭାବରେ ଗୋଟିଏ କଥା ଆପଣମାନଙ୍କୁ ବାରମ୍ବାର ଆନ୍ଦୋଳିତ କରୁଥିବ। ସଭ୍ୟ ଶିକ୍ଷିତ ସମାଜର ମଣିଷମାନେ ସେମାନଙ୍କ ପିଲାମାନଙ୍କୁ ବଡ଼ ମଣିଷ କରିବାକୁ ଯାଏ ପରିଣତ ବୟସରେ ପିଲାମାନଙ୍କର ଅନୁପସ୍ଥିତ ସେମାନଙ୍କୁ ଏଭଳି କିଛି ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରୁଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।